ଆଜି ଆମେ ପହଞ୍ଚିଛୁ ଭାରତୀୟ ଜନତା ପାର୍ଟିର ଏକ ବୈଠକରେ। ଏହି ବୈଠକରେ ଏକ ମିଶ୍ରଣ ପର୍ବ ଚାଲିଛି, ଯେଉଁ ପର୍ବରେ ଅନେକ ଲୋକ ଅଂଶଗ୍ରହଣ କରିଛନ୍ତି ଏବଂ ଅନେକ କର୍ମୀ ଏଠାରେ ଉପସ୍ଥିତ ଅଛନ୍ତି। ତ ଆମେ ସେଇ ବୈଠକରେ ଉପସ୍ଥିତ ଅଛୁ। ତ ଆସନ୍ତୁ ଆଉ ସମ୍ପୂର୍ଣ୍ଣ ବିଷୟ ଦେଖିବା। ଏହି ବିଷୟରେ, ଏହି ବୈଠକରେ କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ କେଉଁ ବିଷୟରେ ଆଲୋଚନା କରାଯାଇଥିଲା, ଏହି ବୈଠକରେ କେତେ ଜଣ ଅଂଶଗ୍ରହଣ କରିଛନ୍ତି, ତ ଆମେ ସେ ବୈଠକରେ ଏବେ ବର୍ତ୍ତମାନ ସିଧାସଳଖ ପଚାରି ନେବୁ ଯେ ଏହି ବୈଠକରେ କେତେ ଜଣ ନୂଆରେ ମିଶିଛନ୍ତି। ତ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟ ପଚାରି ବୁଝି ନେବା। ଆଜି ଯେଉଁ ବୈଠକ କରାହେଇଥିଲା, ତ କେଉଁ ବିଷୟକୁ ନେଇକି ବୈଠକ କରାହେଇଥିଲା ଆଉ କେତେ ଜଣ ଏଇ ମିଶ୍ରଣ ପର୍ବରେ ମିଶ୍ରିତ ହୋଇଥିଲେ?
ଭାରତୀୟ ଜନତା ପାର୍ଟି ପୃଥିବୀର ଗୋଟେ ସବୁଠୁ ବଡ଼ ରାଜନୈତିକ ଦଳ। ଏବେ ଭାରତୀୟ ଅନେକ ରାଜ୍ୟରେ ସରକାର ଅଛି, ଅନେକ ରାଜ୍ୟରେ ଯେଉଁ ଅଣ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଇଠି ମଧ୍ୟ ଶହ ଶହ ହଜାର ହଜାର ଲୋକ ମିଶୁଛନ୍ତି। ଏବେ ଆପଣ ଦେଖିପାରୁଥିବେ, ପଶ୍ଚିମବଙ୍ଗରେ ମଧ୍ୟ ଅନେକ ମନ୍ତ୍ରୀ, ସାଂସଦ, MLA ଭାରତୀୟ ଜନତା ପାର୍ଟି ମିଶୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ତାର ବ୍ୟତିକ୍ରମ ହେଉନାହିଁ। ନବରଙ୍ଗପୁର ଜିଲ୍ଲା ଗତ ଅଳ୍ପ ଦିନ ମଧ୍ୟରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ସଭାପତି ଶ୍ରୀ ସମୀର ଭାଇ ଆସିଥିଲେ। ନବରଙ୍ଗପୁର ଜିଲ୍ଲାର ଅନେକ କାର୍ଯ୍ୟ ବିଜେଡ଼ି, କଂଗ୍ରେସର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ମିଶିଲେ ଏବଂ କଷାଗୁଣ୍ଡାରେ ମଧ୍ୟ ମିଶିଛନ୍ତି, ନବରଙ୍ଗପୁରରେ ମିଶିଛନ୍ତି, ନନ୍ଦାହାଣ୍ଡିରେ ଗତ ଦିନରେ ମିଶିଥିଲେ ଅନେକ ମହିଳା। ଆଜି ଦୁଃଖ ସୁଖର ବିଷୟ, ଭାରତୀୟ ଜନତା ପାର୍ଟି ତେନ୍ଦୁଳିଖୁଣ୍ଟି ବ୍ଲକ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଉଦ୍ୟମ ଫଳରେ ଏଇ ଯେଉଁ ବିଚ୍ଛିନ୍ନାଞ୍ଚଳ ଅଞ୍ଚଳ ବୋଲି କହୁଥିଲୁ ଆମେ, ଡ୍ୟାମ୍ ଅଞ୍ଚଳ ଯେଉଁ ଦେଓପାଲି, ଗୌଡ଼ ଦେଓପାଲି, ମଞ୍ଚାଗାଁ, ପର୍ଜା ବାରଙ୍ଗପଦରର ତିନିଟି ପଞ୍ଚାୟତ ଅଛି। ଏଇ ପଞ୍ଚାୟତର ପାଖାପାଖି 450 ମହିଳା, ଯୁବକ, ବୃଦ୍ଧ ଆଜ୍ଞା ଭାରତୀୟ ଜନତା ପାର୍ଟିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକାଶମୂଳକ କାମ, ଗତ ଦିନରେ ଯେଉଁ କରୋନା ସମୟରେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇକରି ଲୋକଙ୍କର ଧନ ଜୀବନ ବଞ୍ଚାଇଛନ୍ତି, ତାର ଯେଉଁ ବିକାଶର ପାଥେୟ କରି ତାକୁ ବିକାଶକୁ ଦେଖି ଅନେକ ବିଜେଡ଼ିର, କଂଗ୍ରେସର ଏବଂ କୌଣସି ଦଳରେ ନଥିବା ଯୁବକ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଆଜି।
ତ ଗୌରୀ ଭାଇ କହିବା ଅନୁସାରେ ଯେ ଅନେକ ଲୋକ ଏଠାରେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ତ କେଉଁମାନେ ମିଶିଛନ୍ତି, ତ ସିଧାସଳଖ ଆମେ ସେଇ ଭାଇମାନଙ୍କଠୁ ପଚାରି ନେଇଯିବା ଯେ ସେ କେଉଁ କାରଣରୁ ମିଶିଲେ ଏବଂ ଭାରତୀୟ ଜନତା ପାର୍ଟି କେଉଁ ଗୁଣକୁ ଦେଖିକରି ସେମାନେ ମିଶିଛନ୍ତି। ତ ସିଧାସଳଖ ପଚାରି ନେବା। ଆମର ଯେଉଁ ଭାଇ ଜଣେ ଏବେ ନୂଆରେ ଯେଉଁ ଭାଇ ଜଣେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ତ ତାଙ୍କୁ ପଚାରି ନେବା ଯେ କେଉଁ, ଆଜ୍ଞା, ଆପଣ ଯେଉଁ ଭାରତୀୟ ଜନତା ପାର୍ଟିରେ ମିଶିଲେ, କେଉଁ ଗୁଣକୁ ଦେଖିକରି ଆପଣ ମିଶିଲେ?
ପ୍ରକୃତରେ ଯାହା ଦେଖିଲି, ମୁଁ ତ ଆଗରୁ କଂଗ୍ରେସର ଦୀର୍ଘ ଦିନ ଧରି ରହି ଆସୁଥିଲି, ପରବର୍ତ୍ତୀରେ ବିଜେଡ଼ି ଯାଇଥିଲି। ସେ ସରକାର, କଂଗ୍ରେସ ସରକାରର ନୀତି ଦେଖିଲି, ବିଜେଡ଼ି ସରକାରର ନୀତି ଦେଖିଲି। ଲୋକଙ୍କର କାମ କରିବା ବାହାନାରେ ନାହିଁ, କେବଳ ଲୋକଙ୍କୁ ଭୂତେଇକି ଠକିକି ଇଏ କରିକି ଆଗରୁ ଦୀର୍ଘ ଦିନ ଧରି ମୁଇଁ ଗୌଡ଼ଦେବପାଲି ପଞ୍ଚାୟତ, ବାରମପଦର ପଞ୍ଚାୟତର ଗୋଟେ ହେଇକି ଥିଲା। ସେ ପିରିୟଡ଼ରୁ ମୁଁ ଏ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଥିଲି। ଦେଖିଲି ସେମାନେ ବର୍ତ୍ତମାନ ସରକାରର ନୀତିରେ ଲୋକମାନେ ଠିକ୍ ଇଏରେ ପାଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ଯୋଜନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେ ଗୁଡ଼ାଏ ଯୋଜନା ଆସୁଛି, ସେଗୁଡ଼ାକ ଏଇଠି ଲୋକଙ୍କୁ ଭୂତେଇକି ଠକିକି ପଣ୍ଡୁର କରିଦେଉଛନ୍ତି। ଗୁଡ଼ାଏ ଲୋକ ମୋତେ ଆସିକିରି ବହୁତ ଇଏ କଲେଣି। ସେଥିପାଇଁ ମୁଁ ଦେଖିଲି ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ ତଥା ବିଜେପି ଲୋକଙ୍କର ନୀତି ଆଦର୍ଶ ଓ ଶାନ୍ତି ଶୃଙ୍ଖଳା ଭାବେ ଯେପରି କାର୍ଯ୍ୟ କରୁଛନ୍ତି, ଏ ଦଳକୁ ମୋତେ ବହୁତ ଖୁସି ଲାଗିଲା। ତ ସଙ୍ଗେ ସଙ୍ଗେ ଗୌରୀ ଭାଇଙ୍କର ଯେତିକି ଏରିଆରେ ପ୍ରଚାର ଚାଲିଛି, ଲୋକ ଯେଉଁ ପସନ୍ଦ କରୁଛନ୍ତି, ସେ ହିସାବରେ ମୁଁ ବିଜେପିରେ ଯୋଗ ଦେବା ପାଇଁ ଇଚ୍ଛା କଲି।
ତ ଭାଇ କହିଛନ୍ତି କାର୍ଯ୍ୟର ସଫଳତାକୁ ଦେଖିକି ମୁଁ ମିଶିଛି। ତ ବର୍ତ୍ତମାନ ସେ ଆଗରେ ଥିଲେ କଂଗ୍ରେସ କର୍ମୀ, ବର୍ତ୍ତମାନ ବିଜେପିରେ ଯୋଗ ଦେଇଛନ୍ତି, ଇନ୍ଦ୍ରାବତୀର ଜଣେ କର୍ମୀ। ତ ସେମାନେ କହୁଛନ୍ତି ଯେ କାର୍ଯ୍ୟର ଏକ ଭଲ ଗୁଣ, ଭଲ ବ୍ୟବହାର, ଭଲ ଶିଷ୍ଟାଚାର ଥିବା ଯୋଗୁଁ ମୁଁ ଏଇ କାର୍ଯ୍ୟରେ ଯୋଗ ଦେଇଛି। ତ ବର୍ତ୍ତମାନ ଏବେ ପଚାରିବା ଯେ ଏଇ କାର୍ଯ୍ୟରେ କେଉଁ କେଉଁ ଅଞ୍ଚଳର ଲୋକ ଉପସ୍ଥିତ ଥିଲେ, ତ ସିଧାସଳଖ ପଚାରି ନେବା। ଆଜ୍ଞା, ଆପଣ କହିପାରିବେ କି ଏଇ ଯେଉଁ ବୈଠକ ହେଇଥିଲା, ତ ଏଇ ବୈଠକରେ କେଉଁ କେଉଁ ଅଞ୍ଚଳର ଲୋକ ଉପସ୍ଥିତ ଥିଲେ?
ଆଜି ଭାରତୀୟ ଜନତା ପାର୍ଟି ତେନ୍ତୁଳିଖୁଣ୍ଟି ମଣ୍ଡଳର ସଭାପତି ତାଙ୍କ ନେତୃତ୍ୱରେ, ହରେକୃଷ୍ଣ ଭାଇଙ୍କ ନେତୃତ୍ୱରେ ଏ ବିଚ୍ଛିନ୍ନାଞ୍ଚଳ, ଯେଉଁ ଅଞ୍ଚଳ ଦିନେ ହରାଭରା ଥିଲା, ସମସ୍ତେ ସୁଖ ଶାନ୍ତିରେ ଥିଲେ, କିଛି ଆମର ନେତୃତ୍ୱ ଯେଉଁମାନେ ଗତ ଦିନରେ ବିଧାୟକ ଥିଲେ, ସାଂସଦ ଥିଲେ, ସେମାନଙ୍କର ଅପାରଗତା କାରଣରୁ ଆଜି ଆମର ଅଞ୍ଚଳର ବାସୀ ବହୁତ ଦୁଃଖ କଷ୍ଟ ଅଛନ୍ତି। ସେମାନଙ୍କର ନିଜର ସ୍ୱାର୍ଥ ପାଇଁ ଏ ଅଞ୍ଚଳ ପାଇଁ ଅଭିଶାପ ସଦୃଶ ପାଲଟିଗଲେ। ଆଜି ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳବାସୀଙ୍କର ବିକାଶ ଏକମାତ୍ର ବିକଳ୍ପ ଭାରତୀୟ ଜନତା ପାର୍ଟି, ପଦ୍ମଫୁଲ ଚିହ୍ନ, ଅନ୍ୟ ବିକଳ୍ପ ହିଁ ନାହିଁ।
ତ ଭାଇ କହିଛନ୍ତି ତ ବିକଳ୍ପର ଚିହ୍ନ ପଦ୍ମଫୁଲ ଚିହ୍ନ। ତ ଆପଣ ଏଇସବୁ ଦୃଶ୍ୟ ଏବଂ ଏସବୁ ଜିନିଷ ଉପରେ ଆପଣ ସମ୍ପୂର୍ଣ୍ଣ ଦେଖିଥିବେ। ତ ବର୍ତ୍ତମାନ ଆମେ ଜଣକୁ ପଚାରିବା ଯେ ଏଇ ବୈଠକରେ କେତେ ଜଣ ଉପସ୍ଥିତ ଥିଲେ ଆଉ କେଉଁମାନେ ଉପସ୍ଥିତ ଥିଲେ ସେ ବିଷୟରେ ପଚାରିବା। ଆଜି ଯେଉଁ ବୈଠକ ହେଇଥିଲା କେଉଁମାନେ ଉପସ୍ଥିତ ଥିଲେ ଏବଂ କେଉଁମାନେ ଅଂଶଗ୍ରହଣ କରିଥିଲେ?
ଆଜି ଯେଉଁ ଆମର ଭାରତୀୟ ଜନତା ପାର୍ଟିର ମାନେ ସମ୍ମିଶ୍ରଣ ପର୍ବ ହୋଇଥିଲା, ଆମର ହିସାବରେ ପାଖାପାଖି ଗୋଟେ 200 ଖଣ୍ଡେ ମହିଳା ଥିଲେ, ଆଉ ଗୋଟେ 150 ଖଣ୍ଡେ ବୃଦ୍ଧ ଆଉ ବୃଦ୍ଧା ଥିଲେ। ଆଉ ବହୁତ ଉତ୍ସାହରେ ସେମାନେ ଆସିକି ଆମକୁ ଆମର ଇଏରେ ମିଶିଛନ୍ତି, ଯେଉଁଟାକି ବେଶୀ ଆମକୁ ବି ଗୋଟେ ଦଳ ପାଇଁ ଏଇଟା ଗୋଟେ ଶକ୍ତି ସଦୃଶ ହେଲା, ଗୋଟେ ଭଲ ଲାଗୁଛି ଆଜି। ଆଉ
ଧନ୍ୟବାଦ ଜଣାଇ।